ଦର୍ଶକ ବନ୍ଧୁ, ଖୋର୍ଦ୍ଧାରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ପାଖାପାଖି 1.5 କ୍ୱିଣ୍ଟାଲର ଗଞ୍ଜେଇ ଅବକାରୀ ଟିମ୍ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ଜବତ କରିଛି, ଯାହାର ବଜାର ମୂଲ୍ୟ ପ୍ରାୟ 1 କୋଟି 21 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ତେବେ ଗଜପତିରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗର ଏକ ଟିମ୍ ଛଣଗିରିଠାରେ ଚଢ଼ାଉ କରିକି ଗଞ୍ଜେଇ ଜବତ କରିଛି। ସେହିଭଳି କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ମିନି ଟ୍ରକକୁ ଜବତ କରିଛନ୍ତି ଅବକାରୀ ବିଭାଗର ଅଧିକାରୀ। ଏ ଘଟଣାରେ ଜଟଣୀ ଗଜପତି ନଗରର କାଳୁଚରଣ ଦାସକୁ ଗିରଫ କରାଯାଇଛି। ସେହିଭଳି ଖୋର୍ଦ୍ଧା ମେଡିକାଲ ଛକ ପେଟ୍ରୋଲ ପମ୍ପ ନିକଟରେ ଖୋର୍ଦ୍ଧା ଅବକାରୀ ଟିମ୍ କାର୍ ସମେତ 100 କେଜି ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଲୁହବାଡ଼ିର ମହେଶ ମଲ୍ଲିକ ଏବଂ ବଇଡ଼ାର ପ୍ରକାଶ ପ୍ରଧାନଙ୍କୁ ବାନ୍ଧିଛି ଅବକାରୀ ବିଭାଗ।
ଦୁଇଟା କେସ୍ ହେଇଛି, ଯେଉଁଥିରେ ଆମର ଗଞ୍ଜା 960 କେଜି ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ 100 କେଜି, ଏମିତି ହେଇକିରି ଟୋଟାଲ୍ ଆମର 1 କୋଟି 21 ଲକ୍ଷ ଗାଡ଼ି ସାଙ୍ଗରେ ଭ୍ୟାଲୁ ତା'ର ହେବ। ଯେମିତି ଆମେ କହିଥିଲି ମୁଁ ଆଗରୁ ଯେ ଗୋଟେ କେଜି ଗଞ୍ଜେଇର ଭ୍ୟାଲୁ, ମାର୍କେଟ ଭ୍ୟାଲୁ ରହୁଛି 10,000 ଟଙ୍କା, ସେଇ ହିସାବରେ ଆମର ଆଉ ଗାଡ଼ିର ଭ୍ୟାଲୁ ମିଶାଇ ଦେଇକରି 1 କୋଟି 21 ଲକ୍ଷ ଟଙ୍କାର ଆଜି ସିଜର ହେଇଛି। ପୃଥକ ପୃଥକ ଦୁଇଟା NDPS case book ହେଇଛି। ଜଣକୁ ଅଲରେଡ଼ି ଫରୱାର୍ଡ଼ କରାସରିଛି, ଆଉ ଜଣକୁ ଆସନ୍ତାକାଲି ଫରୱାର୍ଡ଼ କରାଯିବ।
ଦର୍ଶକ ବନ୍ଧୁ, ଖୋର୍ଦ୍ଧାରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ପାଖାପାଖି 1.5 କ୍ୱିଣ୍ଟାଲର ଗଞ୍ଜେଇ ଅବକାରୀ ଟିମ୍ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ଜବତ କରିଛି, ଯାହାର ବଜାର ମୂଲ୍ୟ ପ୍ରାୟ 1 କୋଟି 21 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ତେବେ ଗଜପତିରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗର ଏକ ଟିମ୍ ଛଣଗିରିଠାରେ ଚଢ଼ାଉ କରିକି ଗଞ୍ଜେଇ ଜବତ କରିଛି। ସେହିଭଳି କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ମିନି ଟ୍ରକକୁ ଜବତ କରିଛନ୍ତି ଅବକାରୀ ବିଭାଗର ଅଧିକାରୀ। ଏ ଘଟଣାରେ ଜଟଣୀ ଗଜପତି ନଗରର କାଳୁଚରଣ ଦାସକୁ ଗିରଫ କରାଯାଇଛି। ସେହିଭଳି ଖୋର୍ଦ୍ଧା ମେଡିକାଲ ଛକ ପେଟ୍ରୋଲ ପମ୍ପ ନିକଟରେ ଖୋର୍ଦ୍ଧା ଅବକାରୀ ଟିମ୍ କାର୍ ସମେତ 100 କେଜି ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଲୁହବାଡ଼ିର ମହେଶ ମଲ୍ଲିକ ଏବଂ ବଇଡ଼ାର ପ୍ରକାଶ ପ୍ରଧାନଙ୍କୁ ବାନ୍ଧିଛି ଅବକାରୀ ବିଭାଗ।
ଦୁଇଟା କେସ୍ ହେଇଛି, ଯେଉଁଥିରେ ଆମର ଗଞ୍ଜା 960 କେଜି ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ 100 କେଜି, ଏମିତି ହେଇକିରି ଟୋଟାଲ୍ ଆମର 1 କୋଟି 21 ଲକ୍ଷ ଗାଡ଼ି ସାଙ୍ଗରେ ଭ୍ୟାଲୁ ତା'ର ହେବ। ଯେମିତି ଆମେ କହିଥିଲି ମୁଁ ଆଗରୁ ଯେ ଗୋଟେ କେଜି ଗଞ୍ଜେଇର ଭ୍ୟାଲୁ, ମାର୍କେଟ ଭ୍ୟାଲୁ ରହୁଛି 10,000 ଟଙ୍କା, ସେଇ ହିସାବରେ ଆମର ଆଉ ଗାଡ଼ିର ଭ୍ୟାଲୁ ମିଶାଇ ଦେଇକରି 1 କୋଟି 21 ଲକ୍ଷ ଟଙ୍କାର ଆଜି ସିଜର ହେଇଛି। ପୃଥକ ପୃଥକ ଦୁଇଟା NDPS case book ହେଇଛି। ଜଣକୁ ଅଲରେଡ଼ି ଫରୱାର୍ଡ଼ କରାସରିଛି, ଆଉ ଜଣକୁ ଆସନ୍ତାକାଲି ଫରୱାର୍ଡ଼ କରାଯିବ।
ଦର୍ଶକ ବନ୍ଧୁ, ଖୋର୍ଦ୍ଧାରୁ ଜବତ ହୋଇଛି ବିପୁଳ ପରିମାଣର ଗଞ୍ଜେଇ। ପାଖାପାଖି 1.5 କ୍ୱିଣ୍ଟାଲର ଗଞ୍ଜେଇ ଅବକାରୀ ଟିମ୍ ପୃଥକ ପୃଥକ ସ୍ଥାନରେ ଚଢ଼ାଉ କରି ଜବତ କରିଛି, ଯାହାର ବଜାର ମୂଲ୍ୟ ପ୍ରାୟ 1 କୋଟି 21 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ତେବେ ଗଜପତିରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗର ଏକ ଟିମ୍ ଛଣଗିରିଠାରେ ଚଢ଼ାଉ କରିକି ଗଞ୍ଜେଇ ଜବତ କରିଛି। ସେହିଭଳି କନ୍ଧମାଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା 1 କ୍ୱିଣ୍ଟାଲ ଗଞ୍ଜେଇ ସହିତ ଏକ ମିନି ଟ୍ରକକୁ ଜବତ କରିଛନ୍ତି ଅବକାରୀ ବିଭାଗର ଅଧିକାରୀ। ଏ ଘଟଣାରେ ଜଟଣୀ ଗଜପତି ନଗରର କାଳୁଚରଣ ଦାସକୁ ଗିରଫ କରାଯାଇଛି। ସେହିଭଳି ଖୋର୍ଦ୍ଧା ମେଡିକାଲ ଛକ ପେଟ୍ରୋଲ ପମ୍ପ ନିକଟରେ ଖୋର୍ଦ୍ଧା ଅବକାରୀ ଟିମ୍ କାର୍ ସମେତ 100 କେଜି ଗଞ୍ଜେଇ ଜବତ କରିଛି। ଏ ଘଟଣାରେ ଫୁଲବାଣୀ ସଦର ଥାନା ଅନ୍ତର୍ଗତ ଲୁହବାଡ଼ିର ମହେଶ ମଲ୍ଲିକ ଏବଂ ବଇଡ଼ାର ପ୍ରକାଶ ପ୍ରଧାନଙ୍କୁ ବାନ୍ଧିଛି ଅବକାରୀ ବିଭାଗ।
ଦୁଇଟା କେସ୍ ହେଇଛି, ଯେଉଁଥିରେ ଆମର ଗଞ୍ଜା 960 କେଜି ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ 100 କେଜି, ଏମିତି ହେଇକିରି ଟୋଟାଲ୍ ଆମର 1 କୋଟି 21 ଲକ୍ଷ ଗାଡ଼ି ସାଙ୍ଗରେ ଭ୍ୟାଲୁ ତା'ର ହେବ। ଯେମିତି ଆମେ କହିଥିଲି ମୁଁ ଆଗରୁ ଯେ ଗୋଟେ କେଜି ଗଞ୍ଜେଇର ଭ୍ୟାଲୁ, ମାର୍କେଟ ଭ୍ୟାଲୁ ରହୁଛି 10,000 ଟଙ୍କା, ସେଇ ହିସାବରେ ଆମର ଆଉ ଗାଡ଼ିର ଭ୍ୟାଲୁ ମିଶାଇ ଦେଇକରି 1 କୋଟି 21 ଲକ୍ଷ ଟଙ୍କାର ଆଜି ସିଜର ହେଇଛି। ପୃଥକ ପୃଥକ ଦୁଇଟା NDPS case book ହେଇଛି। ଜଣକୁ ଅଲରେଡ଼ି ଫରୱାର୍ଡ଼ କରାସରିଛି, ଆଉ ଜଣକୁ ଆସନ୍ତାକାଲି ଫରୱାର୍ଡ଼ କରାଯିବ।